କରାଯାଉଛି। ଇଏ ଯେଉଁ ଟାଟା ପାୱାର ଆସିଲା ପରେ ଇଏ ଯେଉଁ ସ୍ଥାୟୀ କର୍ମଚାରୀ ଅଛନ୍ତି, ବିଦ୍ୟୁତ ବିଭାଗରେ କାମ କରୁଛନ୍ତି, ତାଙ୍କର ଯେଉଁ ମଜୁରୀ ନିର୍ଦ୍ଧାରଣ 2020 ମସିହାରୁ ବକେୟା ପଡ଼ିଲାଣି। OPTCL already pass ହେଇଗଲାଣି, କିନ୍ତୁ ଟାଟା ପାୱାର ତା ଦେହରେ ଅବହେଳା କରିକି ବର୍ତ୍ତମାନ ତାଠାରୁ କମ୍ ଦେବାକୁ ଚେଷ୍ଟା କରୁଛି, ଯାହାକି ଆମର ଓଡ଼ିଶା ଇଲେକ୍ଟ୍ରିସିଟି ରିଫର୍ମ ଆକ୍ଟକୁ ଭାୟୋଲେଟ୍ କରୁଛି। ତେଣୁ ଏଇଟାକୁ ଯଦି ଟାଟା ପାୱାର କରିଦିଏ, ତାହେଲେ ସେ ଯେଉଁଭଳି ଭାବେ ଆମର 9 ଜଣ କର୍ମଚାରୀକୁ ଡିସମିସ୍ କଲାଣି, ଆଗାମୀ ଦିନରେ ତାର ମନ ଇଚ୍ଛା ଯାହା କରିବ। ତେଣୁ ଆଜି ଆମର ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ତରଫରୁ ଏହାକୁ ପ୍ରତିବାଦ କରାଯାଉଛି। ଟାଟା ପାୱାରକୁ ଅନୁରୋଧ କରାଯାଉଛି କି ନାଇଁ, ଯାହା OPTCL କରିଛି ତାକୁ ଦିଅନ୍ତୁ। ଆ ଦେହରେ ଆମର ଶ୍ରମ ବିଭାଗ ମଧ୍ୟ ଗୋଟେ କମିଟି କରିଛନ୍ତି, ତେଣୁ ସେ କମିଟିରେ କୌଣସି ଶ୍ରମିକ ପ୍ରତିନିଧି ନାହାନ୍ତି। ତେଣୁ ଆମେ ଶ୍ରମ ବିଭାଗକୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କାଲି ମଧ୍ୟ ଗୋଟେ ପତ୍ର ଦେଇଛୁ କି ଏ କମିଟିର କୌଣସି ଆବଶ୍ୟକତା ନାହିଁ, କାରଣ ଯାହା ବି କମ୍ ହେବ ତାହେଲେ ରିଫର୍ମ ଆକ୍ଟକୁ ଭାୟୋଲେଟ୍ କରିବ। ଯଦି ବି ଆପଣ କମିଟି କରୁଛନ୍ତି, ତାହେଲେ କମ୍ ସେ କମ୍ ଶ୍ରମିକମାନଙ୍କ ଭିତରୁ ପ୍ରତିନିଧିକୁ କିଛି ଆପଣ ରଖନ୍ତୁ, କମ୍ ସେ କମ୍ ସେମାନେ ତାଙ୍କର ସ୍ୱର ଉତ୍ତୋଳନ କରିପାରିବେ। ଆମର ଦାବି ରହିଲା, OPTCLରେ ଯେଉଁ ପ୍ରକାର ITI କର୍ମଚାରୀ ନିଯୁକ୍ତି ପରେ 7 ବର୍ଷ ପରେ 2830 ପାଉଛନ୍ତି, ସେଇଟା ଦିଆଯାଉ। ଏଇଟା ହେଉଛି ଆମର ପ୍ରମୁଖ ଦାବି। ଏବଂ ଯେଉଁ ଲାଇସେନ୍ସ ବ୍ୟବସ୍ଥା ଅଛି, ସେଇଟାକୁ ୟୁନିଫର୍ମିଟିରେ କରାଯାଉ। ଇଞ୍ଜିନିୟରମାନଙ୍କୁ ଲାଇସେନ୍ସ ମାଗୁନାହାନ୍ତି, ୱାର୍କରମାନଙ୍କର ଲାଇସେନ୍ସ ନଥିଲା ବେଳେ ତାଙ୍କୁ ପ୍ରମୋସନ୍ ଦେଉନାହାନ୍ତି। ତେଣୁ ଏଇ ଦୁଇଟା ପ୍ରମୁଖ ଦାବି ଏବଂ ଯାହା OPTCL ହେଇଛି ତାକୁ କପି ପେଷ୍ଟ କରି ଟାଟା ପାୱାର କରୁ।
ଟାଟା ପାୱାର ଏଟା କ'ଣ ପାଇଁ ବନ୍ଦ କରିକି ରଖିଛି ଏତେ ଦିନ ହେଲାଣି? OPTCL ଯଦି କ୍ଲିୟରାନ୍ସ ପଳେଇ, ଟାଟା ପାୱାର କ'ଣ ପାଇଁ ବନ୍ଦ କରି ରଖିଛି?
ଟାଟା ପାୱାର ବନ୍ଦ କରିବାର କାରଣ ହେଲା ସେମାନେ ଝିଣ୍ଟିକା ମାରି ବଣି ପୋଷୁଛନ୍ତି। ଆମେ କହିବାର କଥା ହେଲା, ଯେତେବେଳେ ଅଫିସରମାନଙ୍କୁ ପୁରା ଛପର ଖୋଲିକି ଦେଉଛନ୍ତି, ଟାଟାର ଅଧିକାରୀମାନେ ଲକ୍ଷାଧିକ ଟଙ୍କା ଦରମା ପାଉଛନ୍ତି, ଯେଉଁମାନେ ଓଡ଼ିଶାର ଘରେ ଘରେ ବିଦ୍ୟୁତ ସେବା ପହଞ୍ଚାଉଛନ୍ତି, ସେମାନଙ୍କୁ ଦେଲାବେଳୁ ଟାଟା କୁଣ୍ଠାବୋଧ କରୁଛି। ତେଣୁ ଆମେ ଏହାକୁ ନିନ୍ଦା କରୁଛୁ।
ପ୍ରଭୁଦତ୍ତ ମିଶ୍ର, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ସମ୍ପାଦକ ଅଛି। ଦେଖନ୍ତୁ, ଆଜି ଆମେ ଯେଉଁ ଧାରଣା ଦେଉଛୁ, ସେ ଧାରଣା ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପଦ୍ଧତିରେ ଦେଉଛୁ ଏବଂ ବାର ବାର ଆମେ ଗୋଟେ ମ୍ୟାନେଜମେଣ୍ଟକୁ ବାର ବାର ଅବଗତ କଲା ପରେ ସିଏ ଆମ ସହିତ ଆଲୋଚନା ନ କରି ତାର ମୋନୋପଲି ଭାବରେ ଗୋଟେ ୱେଜ୍ ବୋର୍ଡ଼ ଆମ ସହିତ କରିବା ପାଇଁ ଚାହୁଁଛି, ଯେଉଁଟାକି ଭେଷ୍ଟିଂ ଅର୍ଡ଼ରକୁ ପୁରା ଭାୟୋଲେଟ୍ କରୁଛି। ଟାଟା ପାୱାର ଯେଉଁ ଆସିଥିଲା, ଟାଟା ପାୱାର ଯେତେବେଳେ ଆସିଲା, ସେତେବେଳେ ସରକାର ତାଙ୍କ ସହିତ କିଛି ପ୍ରତିବନ୍ଧ ରଖିଥିଲେ ବା କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା। ସେ ଟର୍ମ ଆଣ୍ଡ କଣ୍ଡିସନ୍କୁ ଟାଟା ଭାୟୋଲେଟ୍ କରୁଛି, ତାର ଧଜିଆ ଉଡ଼ାଉଛି ଏବଂ ଏମ୍ପ୍ଲୟୀମାନଙ୍କୁ କେମିତି ଅନ୍ୟାୟପୂର୍ଣ୍ଣ ଭାବରେ ଛଟେଇ କରିବ, କେମିତି ଗୋଟେ ସରକାରୀ କର୍ମଚାରୀ ଯେଉଁମାନେ ସରକାରୀ ପେରୋଲରେ ଅଛନ୍ତି, ଯେଉଁମାନେ OCR ଷ୍ଟ୍ରକ୍ଚରରେ ଅଛନ୍ତି, ତାଙ୍କୁ କେମିତି ବଦନାମ କରାଇବ, କେମିତି ସେମାନଙ୍କୁ ୱାର୍କଲୋଡ଼ ଦେଇ ଭାଗ ଭାଗ କରିକି ସେମାନଙ୍କୁ ଅଧିକ ୱାର୍କଲୋଡ଼ ଦେଇ କାମ କରାଇବ, ସେ ଇଏରେ ଅଛି। ଏବଂ ଯେ ପାଉଣା ଦେବାର କଥା ଆସୁଛି, ସେତେବେଳେ ସିଏ କ'ଣ କରୁଛି ନା ବିଭିନ୍ନ ପ୍ରକାର ଆଳ ଦେଖାଉଛି ଯେ ଏ ଜିନିଷ ତ ଆମର ନୁହେଁ, ଆପଣମାନେ ଆଗରୁ 20 ପୂର୍ବରୁ ଆମେ ନେଇନଥିଲୁ। ତେଣୁ କଥା ହେଉଛି, ଯେତେବେଳେ 1962 କି 65 ମସିହାର ଏରିୟର ପଇସା ଓଡ଼ିଶାରୁ ସେ ଆଦାୟ କରୁଛି, ସେତେବେଳେ ଆମ କର୍ମଚାରୀ ଭାଇମାନଙ୍କର ଯେଉଁ ପଇସା ଅଛି, ମାନେ ୱେଜ୍ ବୋର୍ଡ଼ ଅଛି, ସେ କହୁଛି ମୁଁ 20 ପୂର୍ବରୁ ଦେବି ନାହିଁ। ଇଏ କେଉଁ ପ୍ରକାର ଜିନିଷ?
କ'ଣ ପାଇଁ ଆପଣଙ୍କୁ ଅବହେଳିତ କରାଯାଉଛି ଟାଟା ପାୱାର ପକ୍ଷରୁ? କ'ଣ ପାଇଁ, କାହିଁକି ଅବହେଳିତ, କ'ଣ ପାଇଁ ଶୁଣାଯାଉନି ଆପଣଙ୍କ କୌଣସି କଥା?
ଟାଟା ପାୱାର ଆଜ୍ଞା ଯେତେବେଳେ ନେଲା, ଆପଣ ଦେଖିବେ, ଟାଟା ପାୱାର ଯେତେବେଳେ ନେଲା, ସେତେବେଳେ ଯେଉଁ OERCର ଗାଇଡ଼ଲାଇନ୍ ହିସାବରେ ଯେଉଁ MOU ହେଲା, ସେଥିରେ କୁହାଗଲା କି ଯେଉଁମାନେ ପୁରୁଣା କର୍ମଚାରୀ ବା ଯେଉଁମାନେ OCR structure କର୍ମଚାରୀ, ସେମାନେ ତାଙ୍କ own service, existing service condition govern ହେବେ। କିନ୍ତୁ ଇଏ ଆସିଲା ପରେ ଆମର ଗୋଟେ ଗୋଟେ ସର୍ଭିସ୍ କଣ୍ଡିସନକୁ ଚେଞ୍ଜ କରିବା ପାଇଁ ଚାହୁଁଛି, ଯେମିତିକି ଆମର ଜବ୍ ଡେସ୍କ୍ରିପସନ୍ ଚେଞ୍ଜ କରିଦେବା ପାଇଁ ଚାହୁଁଛି, ସର୍ଭିସ୍ କଣ୍ଡିସନ୍ ଚେଞ୍ଜ କରିବା ପାଇଁ ଚାହୁଁଛି। ଏବଂ ଆଉ ଗୋଟେ ଅତି ଖରାପ କଥା ଯେ ଯଦି ଗୋଟେ କିଏ କମ୍ପ୍ଲେନ୍ଟେ ଯଦି କିଏ କରିଦେଉଛି, ଫଲ୍ସ କମ୍ପ୍ଲେନ୍ଟେ କରିଦେଉଛି, ତା ଆଧାରରେ ଆମ ରେଗୁଲାର କର୍ମଚାରୀଙ୍କୁ ଡିସମିସ୍ ବି କରିବାକୁ ପଛଉନି ଏ ସଂସ୍ଥା। ତେଣୁ ଆଜି ଆମର ଯେଉଁ 20 ମସିହାରୁ ଯେଉଁ ମଜୁରୀ ନିର୍ଦ୍ଧାରଣ ହେବା କଥା, ତାକୁ ମଜୁରୀ ନିର୍ଦ୍ଧାରଣ ନ କରି ଆମ ସହିତ ଶାଗ ମାଛ ଦରରେ, ମାନେ ଶାଗ ମାଛରେ ନିଅ ବୋଲି ଯେଉଁ କରୁଛି, ଯେ ଆମ ସହିତ ଆଲୋଚନା କରୁନି। ଆମେ ଟ୍ରେଡ୍ ୟୁନିୟନ୍ ମାନେ ଯେଉଁ ଅଛୁ, ଆମ ସହିତ ଆଲୋଚନା ନ କରି ଗୋଟେ ଅଫିସର ଲେବୁଲରେ ଗୋଟେ କମିଟି କରିଛି, ଯେଉଁ କମିଟି କି ମାନେ ସମ୍ପୂର୍ଣ୍ଣ ମ୍ୟାନେଜମେଣ୍ଟ ଫରରେ କରିବ, ଯେଉଁଟାକି ତାଙ୍କର କଥା କହିବ, ସେଇଭଳି କରାଯାଇଛି। ଆମର ଦାବି ଆଜି ଅଛି ଯେ ଆପଣମାନେ ଆମର ଯେଉଁ ITI କର୍ମଚାରୀ ଅଛନ୍ତି, ସେମାନଙ୍କୁ 7 ବର୍ଷ ନିଯୁକ୍ତି, 7 ବର୍ଷ ପରେ 2800 ଗ୍ରେଡ୍ ପେ ଦିଅନ୍ତୁ। ତା ସହିତ ଆମର ଯେଉଁ OPTCL ଯେଉଁ ଗ୍ରିଡ୍ ଆଲାଉନ୍ସ ଅଛି, ସେଟା OPTCL ପାଇଁ ପ୍ରଯୁଜ୍ୟ। ଆମର ଏଠି ଡିସ୍କମ୍ ମାନଙ୍କରେ ରିମୋଟ୍ ଏରିଆ ଆଲାଉନ୍ସ ଦିଅନ୍ତୁ, ଯେଉଁ ଏରିଆ ରିମୋଟ୍ ଏରିଆରେ ଆସୁଛି, ରିମୋଟ୍ ଏରିଆ ଆଲାଉନ୍ସ ଦିଅନ୍ତୁ। ତା ସହିତ ଆପଣ ଯେଉଁ ମନୋପଲି କରି ଜବ୍ ଡେସ୍କ୍ରିପସନ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ ଏବଂ କର୍ମଚାରୀ ସଂକୋଚନ ଯେଉଁ କରିବା ପାଇଁ ଯେଉଁ ନୀତି ଧରିଛନ୍ତି, ତାକୁ ମଧ୍ୟ ପ୍ରତ୍ୟାହାର କରନ୍ତୁ। ଏ ଦାବି।
ଆଜି ଆମେ ଗୋଟେ ଦିନ ଆନ୍ଦୋଳନ କରିଛୁ। ଆଉ ଯଦି ଏ ଆନ୍ଦୋଳନର ପ୍ରଭାବ କିଛି ନ ପଡ଼େ ବା ମ୍ୟାନେଜମେଣ୍ଟ ଅଣଦେଖା କରେ ବା ଆମକୁ ଡାକି ଆଲୋଚନା କରି ତୁରନ୍ତ ଏହାର ସମାଧାନ ନ କରେ, ସାରା ଓଡ଼ିଶାରେ ଏ ଆନ୍ଦୋଳନ ହେବ। ଏ ଆନ୍ଦୋଳନ ଘର ଘର ପର୍ଯ୍ୟନ୍ତ ଯିବ, କନଜ୍ୟୁମର ପର୍ଯ୍ୟନ୍ତ ଯିବ। ଉପଭୋକ୍ତାମାନେ ମଧ୍ୟ ଆମକୁ ସମର୍ଥନ କରିବେ, କାରଣ ଇଏ ବର୍ତ୍ତମାନ ଉପଭୋକ୍ତାମାନଙ୍କୁ ହଇରାଣ କରିବା ପାଇଁ ବି ବ୍ୟବସ୍ଥା କରୁଛି। ତେଣୁ ଏ ଜିନିଷ ଆହୁରି ବ୍ୟାପକ ହେବ ଆଉ ଭାରତୀୟ ମଜଦୁର ସଂଘ ସହିତ ସହାନୁବନ୍ଧ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଏହା ଦୃଢ଼ ଜବାବ ଦେବ।
ମୁଁ ରାଜୀବ ଲୋଚନ ମହାରଣା, ଜଗତସିଂହପୁର ମହାଶାଳା ୟୁନିୟନ ୱାର୍କିଂ ପ୍ରେସିଡେଣ୍ଟ। ବର୍ତ୍ତମାନ ଆମେ ଯେଉଁ ଆଜି ଶ୍ରମିକମାନେ ଯେ ଏକତ୍ରିତ ହେଇଛୁ, ତା ଟାଟା ପାୱାର ବିରୁଦ୍ଧରେ। ଟାଟା ପାୱାର ବର୍ତ୍ତମାନ ଶ୍ରମିକ ମାରଣ ନୀତି ଚଲେଇଛି। ଯେମିତି ଦେଶ ସ୍ୱାଧୀନ ପୂର୍ବରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା, ସାରା ଭାରତବର୍ଷର ଶ୍ରମିକମାନଙ୍କୁ ଶୋଷଣ କରୁଥିଲା, ଆଜି ସେଇଭଳି ଭାବରେ ଟାଟା କମ୍ପାନୀ ମଧ୍ୟ ସେଇ ନିୟମ ଅବଲମ୍ବନ କରିଛି। ଏଠି ଶ୍ରମିକମାନଙ୍କୁ ଶୋଷଣ କରୁଛି, ଶ୍ରମିକମାନଙ୍କର ହକ୍ ଶ୍ରମିକମାନଙ୍କୁ ଦେବାକୁ କୁଣ୍ଠାବୋଧ କରୁଛି। ତେଣୁ ଆଜି ବିଏମ୍ଏସ୍ ତରଫରୁ ଆଜି ଏକ ସଭା କରାଯାଇଛି। ତେଣୁକରି ଆଗାମୀ ଦିନରେ ଟାଟା ଯଦି ଆମର ଦାବି ପୂରଣ ନ କରେ, ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ, ରାଜରାସ୍ତାରେ ମଧ୍ୟ ଆନ୍ଦୋଳନ ହେବ, ବିଧାନସଭାରେ ମଧ୍ୟ ଆଗାମୀ ଦିନରେ ଆନ୍ଦୋଳନ ହେବ।